ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ ତଥା ଅଭିନନ୍ଦନ। ତେବେ ଆମେ ଗତ ଦୁଇଟି କାଳାଂଶରେ ଭାରତରେ ଗଣତନ୍ତ୍ର ସମ୍ପର୍କରେ ପଢ଼ୁଥିଲେ। ତେବେ ତାପରେ ଦ୍ୱିତୀୟ କାଳାଂଶରେ ଆମେ ନିର୍ବାଚନ ସମ୍ବନ୍ଧୀୟ ଆଚରଣ ବିଧି ସମ୍ପର୍କରେ ପଢ଼ୁଥିଲେ। ତେବେ ଆଜି ଆମେ ଆଲୋଚନା କରିବା ଆଦର୍ଶ ଆଚରଣ ବିଧି। ତେବେ ନିର୍ବାଚନ ସମୟରେ କେଉଁ କେଉଁ ଆଦର୍ଶ ନିୟମ ମାନି ଚଳିବା, ସେ ସମ୍ପର୍କରେ ନିର୍ବାଚନ ଆୟୋଗ ଏକ ଆଦର୍ଶ ଆଚରଣ ବିଧି ଲାଗୁ କରିଥାଏ। ଏହା ନିର୍ବାଚନ ସମୟରେ ହିଂସାକାଣ୍ଡ ଓ ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନକୁ ରୋକିବା ବେଳେ ସହାୟକ ହୋଇଥାଏ। ପ୍ରତ୍ୟେକ ପ୍ରାର୍ଥୀ ଓ ରାଜନୈତିକ ଦଳ ମଧ୍ୟ ଏହି ଆଚରଣ ବିଧି ମାନିବାକୁ ବାଧ୍ୟ। ନଚେତ୍ ଆଦର୍ଶ ଆଚରଣ ବିଧି ଭଙ୍ଗ ଅଭିଯୋଗରେ ପ୍ରାର୍ଥୀଙ୍କୁ ନିର୍ବାଚନ ଆୟୋଗ ଦଣ୍ଡିତ କରିଥାନ୍ତି। ତାହାର ଉଦାହରଣ ଯେ ପୂଜାସ୍ଥଳ, କୌଣସି ପୂଜାସ୍ଥଳ ବା ଦେବପୀଠକୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ଯଦି ଏହାର ବ୍ୟତିକ୍ରମ ଘଟେ, ତେବେ ପ୍ରାର୍ଥୀଙ୍କୁ ଦଣ୍ଡିତ ହେବା ପାଇଁ ପଡ଼ିଥାଏ। ନିର୍ବାଚନ ପ୍ରଚାର କାର୍ଯ୍ୟରେ କୌଣସି ସରକାରୀ ଗାଡ଼ି ଓ ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରାଯାଇପାରିବ ନାହିଁ। ଏହା ନିର୍ବାଚନର ବିରୁଦ୍ଧାଚରଣ, କ'ଣ ଆଦର୍ଶ ଆଚରଣ ବିଧିର ବିରୁଦ୍ଧାଚରଣ କରେ। ତାପରେ ଆମେ ଆସିବା ମତଦାନ ବ୍ୟବସ୍ଥା। ତେବେ ମତଦାନ ବ୍ୟବସ୍ଥା କ'ଣ ହେଇଥାଏ? ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହୋଇଥାଏ। ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହେବା ସହିତ ନିର୍ବାଚନ ଆୟୋଗ କ'ଣ କରିଥାଏ? ତାରିଖ, ଦିନ, ସମୟ କ'ଣ କରିଥାଏ? ସ୍ଥିର କରିଥାଏ। ମତଦାନ ତ୍ରୁଟିଶୂନ୍ୟ, ସୁଗମ କରିବା ପାଇଁ ଏକାଧିକ ମତଦାନ କେନ୍ଦ୍ର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସ୍ଥାପନ କରାଯାଇଥାଏ। ତେବେ ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା ପ୍ରାୟ 1 କିଲୋମିଟର କମ ହୋଇଥାଏ। ପରୀକ୍ଷାରେ ପଡ଼ିଥାଏ ଯେ ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା ପ୍ରାୟ 1.5 କିଲୋମିଟର କମ ହୋଇଥାଏ। ସେଠି ଅପସନ୍ ଦେଇଥାଏ 2 କିଲୋମିଟର, 1.5 କିଲୋମିଟର, 500 କିଲୋମିଟର, 500 ମିଟର ଇତ୍ୟାଦି। ତେବେ 1 କିଲୋମିଟର କମ ହୋଇଥାଏ। ପ୍ରତ୍ୟେକ ମତଦାନ କେନ୍ଦ୍ରରେ 700ରୁ 800 ମତଦାତା ନିଜର ମତଦାନ କରିବା ପାଇଁ ବ୍ୟବସ୍ଥା ଥାଏ। ତେବେ ଗୋଟିଏ ମତଦାନ କେନ୍ଦ୍ରରେ କେତେ ଜଣ ମତଦାନ କରିପାରିବେ ନା 700ରୁ 800 ମତଦାତା ନିଜର ମତଦାନ ସାବ୍ୟସ୍ତ କରିପାରିବେ। ମତଦାନ କେନ୍ଦ୍ରଠାରୁ 100 ମିଟର ଦୂରରେ ନିର୍ବାଚନ ପ୍ରଚାର ନିଷିଦ୍ଧ। ଯେଉଁଠାରେ ବୁଥ ହେଇଥାଏ ବା ମତଦାନ କେନ୍ଦ୍ର ହେଇଥାଏ, ସେଠାରୁ 100 ମିଟର ଦୂରତାରେ କୌଣସି ରାଜନୈତିକ ଦଳ କୌଣସି ନିର୍ବାଚନ ପ୍ରଚାର କରିପାରିବେ ନାହିଁ। ଯଦି ଏହା ହେଉଥାଏ କୌଣସି ରାଜନୈତିକ ଦଳ, ତେବେ ସେ କ'ଣ କରିବ ନା ସେଇ ଯେଉଁ ପେଟ୍ରୋଲିଂ ଗାଡ଼ି ଯାଉଥାଏ, ସେମାନଙ୍କୁ ଜଣାଇଲେ ସେମାନଙ୍କର କଡ଼ା ଆଇନ ଅନୁଷ୍ଠାନ ଗ୍ରହଣ କରାଯାଏ ଏବଂ ଯିଏ ପ୍ରାର୍ଥୀ ତାଙ୍କ ଉପରେ କ'ଣ କରାଯାଏ? କଟକଣା ଜାରି ହୁଏ। ନିର୍ବାଚନ ପ୍ରଚାର କାର୍ଯ୍ୟରେ ଜଣେ ପ୍ରିଜାଇଡିଂ ଅଫିସର ଏବଂ ଏକାଧିକ ପୋଲିଂ ଅଫିସର ନିଯୁକ୍ତ ହୁଅନ୍ତି। ତେବେ ନିର୍ବାଚନ ପ୍ରଚାର କାର୍ଯ୍ୟରେ, ନିର୍ବାଚନ କାର୍ଯ୍ୟରେ କ'ଣ ହୁଏ? ଜଣେ ପ୍ରିଜାଇଡିଂ ଅଫିସର, ଏକାଧିକ ପୋଲିଂ ଅଫିସର ନିଯୁକ୍ତ ହୁଅନ୍ତି ଏବଂ ଏହି ମତଦାନର ସମୟସୀମା ନିର୍ଦ୍ଦିଷ୍ଟ ଥାଏ। ସେ ସକାଳ 7 ଘଟିକାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ କ'ଣ କରାଯାଏ? ନିର୍ବାଚନ ଚାଲୁ ରହେ। ସେହି ସମୟ ମଧ୍ୟରେ ଭୋଟର କ'ଣ କରନ୍ତି? ନିଜର ଭୋଟର ପରିଚୟକୁ ଧରି ଭୋଟ କେନ୍ଦ୍ରକୁ ଯାଆନ୍ତି ଏବଂ ଜଣେ ମତଦାତା ଗୋଟିଏ ମାତ୍ର ସିଦ୍ଧ ମତ ଭୋଟ ଦେଇପାରିବ। ଏବଂ ଆଜିକାଲି କ'ଣ ହେଉଛି? ସବୁ ଇଲେକ୍ଟ୍ରୋନିକ୍ ଭୋଟିଂରେ ହେଉଛି। ଆଗେ କ'ଣ ହେଉଥିଲା ନା ଏକ ବ୍ୟାଲଟ୍ ପେପର ଦିଆହେଉଥିଲା ଏବଂ ସେ ବ୍ୟାଲଟ୍ ପେପରରେ ପ୍ରାର୍ଥୀ ଏବଂ ତାଙ୍କ ଦଳୀୟ ସଂକେତ, ଦଳୀୟ ଚିହ୍ନ ରହୁଥିଲା।
ଜଣେ ମତଦାତା ତା ମନ ପସନ୍ଦର ଯାହାକୁ ଇଚ୍ଛା ସେ କ'ଣ କରୁଥିଲା? ସେ ବ୍ୟାଲଟ ପେପର ମାଧ୍ୟମରେ ଭୋଟ ଦେଉଥିଲା। କିନ୍ତୁ ବର୍ତ୍ତମାନ ପ୍ରାୟତଃ ସମସ୍ତ ମତଦାନ କେନ୍ଦ୍ରରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ବ୍ୟବସ୍ଥା ପ୍ରଚଳନ ହେଲାଣି। ମତଦାତାମାନେ ସେହି ଯନ୍ତ୍ରରେ ଥିବା ନିର୍ଦ୍ଦିଷ୍ଟ ସୁଇଚ୍ ଟିପି ନିଜର ମନୋନୀତ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ ସାବ୍ୟସ୍ତ କରିଥାନ୍ତି। ତେବେ ଡାକ ମାଧ୍ୟମରେ ମଧ୍ୟ ଭୋଟ ଦେବାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ମତଦାନ କରିବା ପୂର୍ବରୁ ମତଦାତାଙ୍କ ଡାହାଣ ହାତର ଦ୍ୱିତୀୟ ବିଶି ଆଙ୍ଗୁଠି ନଖ ତଳେ କ'ଣ କରାଯାଏ? ସହଜରେ ଲିଭୁନଥିବା କାଳିରେ ଏକ ଚିହ୍ନ ଦିଆଯାଇଥାଏ, ଏକ ଚିହ୍ନ ଦିଆଯାଇଥାଏ। ଭୋଟ ଗ୍ରହଣର ଧାର୍ଯ୍ୟ ସମୟ ଅତିକ୍ରାନ୍ତ ହେଲା ପରେ ମତଦାନ ପେଟିକୁ ଅଥବା ଇଭିଏମ୍ ଗୁଡ଼ିକୁ ଧଳା କନାରେ ବାନ୍ଧି ଜଉମୁଦ ସହିତ ସିଲ୍ ଦିଆଯାଏ ଏବଂ ରିଟର୍ଣ୍ଣିଂ ଅଫିସର ପାଖକୁ ମତ ଗଣତି ବା ଭୋଟ ଗଣତି ପାଇଁ ପଠାଯାଇଥାଏ। ଲୋକସଭା ଓ ରାଜ୍ୟ ବିଧାନସଭାର ନିର୍ବାଚନ ପାଇଁ ମତଦାନ ଭିନ୍ନ ଭିନ୍ନ ସମୟରେ ବା ଗୋଟିଏ ସମୟରେ ମଧ୍ୟ ହୋଇଥାଏ। ଏବେ ଆସିବା ସିଧ ମତ ଗଣତି ଏବଂ ଫଳାଫଳ, ଚୂଡ଼ାନ୍ତ ଫଳାଫଳ ଘୋଷଣା। ଭୋଟ ତ ସରିଗଲା। ସିଧ ମତ ଗଣତି କରାଯିବାର ସ୍ଥାନ, ତାରିଖ, ଦିନ, ସମୟ ନିର୍ବାଚନ ଆୟୋଗ ଘୋଷଣା କରନ୍ତି। ଭୋଟ ସରିଲା ପରେ କେଉଁ ଦିନ ଭୋଟ ଗଣତି ହେବ, କେତେଟା ବେଳୁ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହେବ, ଏ କଥା ନିର୍ବାଚନ ଆୟୋଗ କ'ଣ କରିଥାଏ? ଘୋଷଣା କରିଥାଏ। ପୂର୍ବ ସୂଚିତ ମତଦାନ ଗଣନା କେନ୍ଦ୍ରରେ ନିର୍ଦ୍ଧାରିତ ସମୟରେ ମତଦାନ ପେଟି କିମ୍ବା ଇଭିଏମ୍ ଗୁଡ଼ିକୁ କ'ଣ କରାଯାଇଥାଏ? ଖୋଲାଯାଏ। ଗଣନା ଅଧିକାରୀମାନେ ସିଧମତ ଗଣନା କାର୍ଯ୍ୟ ଆରମ୍ଭ କରନ୍ତି। ଏହି ଗଣନା ଗୋଟିଏ ମତଦାତାର ଗୋଟିଏ ଭୋଟ, ଗୋଟିଏ ମତଦାତାର ଗୋଟିଏ ଭୋଟ ନୀତିରେ କରାଯାଏ। ନାକଚ ହୋଇଥିବା ମତଦାନ ପତ୍ର ଗୁଡ଼ିକୁ ଗଣତି ହିସାବରେ ନିଆଯାଏ ନାହିଁ। ସର୍ବାଧିକ ମତଦାତାଙ୍କର ସିଧମତ ସମର୍ଥନ ପାଇଥିବା ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯାଏ। ରିଟର୍ଣ୍ଣିଂ ଅଫିସର ନିର୍ବାଚନ ଫଳାଫଳ ଘୋଷଣା କରି ସେହି ଘୋଷଣାନାମାକୁ ନିର୍ବାଚନ ଆୟୋଗକୁ ପଠାଇ ଦେଇଥାନ୍ତି। ବିଜୟୀ ପ୍ରାର୍ଥୀଙ୍କୁ ତତ୍ସମ୍ପର୍କିତ ଏକ ସାର୍ଟିଫିକେଟ୍ ପ୍ରଦାନ କରାଯାଏ। ପରାଜିତ ପ୍ରାର୍ଥୀଙ୍କ ଅନୁରୋଧ କ୍ରମେ ପୁନଃ ଭୋଟ ଗଣତି ମଧ୍ୟ ହୋଇଥାଏ। ଯଦି ପରାଜିତ ପ୍ରାର୍ଥୀ କମ୍ପ୍ଲେନ୍ ଦେଲେ, ଅଭିଯୋଗ କଲେ, ତେବେ କ'ଣ ହେବ? ପୁଣି ଥରେ ଭୋଟ ଗଣତି ହେବ। କେତେବେଳେ ହେବ? ଯଦି ରିଟର୍ଣ୍ଣିଂ ଅଫିସର ତାହାକୁ ବିଚାରକୁ ନେଲେ ଏବଂ ଅନୁମତି ମିଳିଲେ। ହିଂସା ଜନିତ ଅବରୋଧ, ଅନ୍ୟାନ୍ୟ କାରଣ ମତଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହେଲେ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଥରେ ମତଦାନ କେନ୍ଦ୍ରରେ ପୁନଃ ମତଦାନ ବ୍ୟବସ୍ଥା ହୋଇଥାଏ। ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ସମୟରେ କୌଣସି ତ୍ରୁଟି ପରିଲକ୍ଷିତ ହେଲେ ନିର୍ବାଚନ ଫଳାଫଳକୁ ନେଇ ପରାଜିତ ପ୍ରାର୍ଥୀ ତାହାର ଉଚ୍ଚ ନ୍ୟାୟାଳୟରେ ନିର୍ବାଚନ ମୋକଦ୍ଦମା ମାଧ୍ୟମରେ ଅଭିଯୋଗ ଆଣିପାରିବ। ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ବିରୋଧରେ ଅଭିଯୋଗକାରୀ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ ବା ଅପିଲ କରିପାରିବ। ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି, ଅର୍ଥାତ୍ ସୁପ୍ରିମକୋର୍ଟର ନିଷ୍ପତ୍ତି ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ସମୟରେ କୌଣସି ପ୍ରାର୍ଥୀଙ୍କର ମୃତ୍ୟୁ ଘଟିଲେ ସେହି ନିର୍ବାଚନ ମଣ୍ଡଳୀରେ ମତଦାନ ବନ୍ଦ ହୋଇଯାଏ। ଯଦି ନିର୍ବାଚନ ହେଉଥିବା ସମୟରେ ତେବେ କୌଣସି ପ୍ରାର୍ଥୀଙ୍କର ମୃତ୍ୟୁବରଣ ହେଲା, ତେବେ ନିର୍ବାଚନ ବନ୍ଦ ହୋଇଯାଏ ଏବଂ ପରବର୍ତ୍ତୀ ସମୟରେ ପୁନଃ ମତଦାନ କରାଯାଏ। କୌଣସି ନିର୍ବାଚନ ମଣ୍ଡଳୀରୁ ଜଣେ ମାତ୍ର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ ସେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ଘୋଷିତ ହୁଏ। ତେବେ ବର୍ତ୍ତମାନ ଆମେ ଆସିବା, ତେବେ ବର୍ତ୍ତମାନ ଭାରତ ନିର୍ବାଚନ ଆୟୋଗ ସମ୍ପର୍କରେ ଆମେ ଜାଣିବା। ଆମ ଦେଶର ନିର୍ବାଚନ ପରିଚାଳନାରେ ନିର୍ବାଚନ ଆୟୋଗର ମୁଖ୍ୟ ଭୂମିକା ରହିଥାଏ। ଏହା ଏକ ସମ୍ବିଧାନ ସ୍ୱୀକୃତ ସ୍ୱୟଂ ଶାସିତ ସଂସ୍ଥା। ଦେଶରେ ମୁକ୍ତ, ଅବାଧ ତଥା ସ୍ୱଚ୍ଛ ଏବଂ ନିର୍ମଳ ନିର୍ବାଚନ ସମ୍ପାଦନ କରିବା ପାଇଁ ଏହି ସଂସ୍ଥାକୁ ସମସ୍ତ ପ୍ରକାର ରାଜନୈତିକ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକାର ଚାପରୁ ଉର୍ଦ୍ଧ୍ୱରେ ରଖାଯାଇଥାଏ। ଏହାକୁ ଅନେକ ସାମ୍ବିଧାନିକ କ୍ଷମତା ପ୍ରଦାନ କରାଯାଇଛି। ଏହାର କାର୍ଯ୍ୟାଳୟ ନୂଆଦିଲ୍ଲୀଠାରେ ରହିଅଛି। ତେବେ ନିର୍ବାଚନ ଆୟୋଗର କାର୍ଯ୍ୟାଳୟ କେଉଁଠାରେ ରହିଛି? ପରୀକ୍ଷାରେ ପଡ଼ିଥାଏ। ନିର୍ବାଚନ ଆୟୋଗଙ୍କର କାର୍ଯ୍ୟାଳୟ ଦିଲ୍ଲୀଠାରେ ରହିଅଛି। ଏଟା ପରୀକ୍ଷାରେ ପଡ଼ିଥାଏ ପିଲେ, ଦିଲ୍ଲୀଠାରେ ଅବସ୍ଥିତ। ଆଉ କ'ଣ କରିବା? ଆମ ସମ୍ବିଧାନର ଧାରା 324ରେ, ସମ୍ବିଧାନର ଧାରା 324 ଧାରାରେ ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗର ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ତେବେ ଧାରା 324ରେ, ଧାରା 324ରେ 3 ସଦସ୍ୟ ବିଶିଷ୍ଟ, 3 ସଦସ୍ୟ ବିଶିଷ୍ଟ, 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗର ଗଠନ ସମ୍ପର୍କରେ ଉଲ୍ଲେଖ ରହିଛି, ଉଲ୍ଲେଖ ରହିଅଛି। କ'ଣ ଅଛି? ତେବେ ସମ୍ବିଧାନର ଧାରା 324 ଅନୁସାରେ ଉଲ୍ଲେଖ ରହିଅଛି। ସମ୍ପ୍ରତି ଏହି ଆୟୋଗର ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ, ଅନ୍ୟ 2 ଜଣ ନିର୍ବାଚନ ଆୟୁକ୍ତ ଅଛନ୍ତି। ଭାରତର ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରନ୍ତି। ତେବେ ଏଇ 3 ଜଣ ସଦସ୍ୟକୁ କିଏ? ଭାରତର ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରନ୍ତି। ତେବେ ଭାରତର ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରନ୍ତି। ନିର୍ବାଚନ ଆୟୋଗର କେତେ ଜଣ ଆୟୁକ୍ତ ରହିବେ ସେ ସଂକ୍ରାନ୍ତରେ ରାଷ୍ଟ୍ରପତି ନିଷ୍ପତ୍ତି ନେଇଥାନ୍ତି। 1889 ମସିହା ପରଠାରୁ ନିର୍ବାଚନ ଆୟୋଗରେ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ। କେବେଠାରୁ? 1889, 1889 ପର, ସରି, 1989 ପରଠାରୁ, 1989 ପରଠାରୁ କ'ଣ ହେଇଛି? ନିର୍ବାଚନ ଆୟୋଗରେ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ, 2 ଜଣ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି ଦିଆଯାଏ। ଏହା ପୂର୍ବରୁ ନିର୍ବାଚନ ଆୟୋଗରେ କେବଳ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ରହୁଥିଲେ। ଏମାନେ ସାଧାରଣତଃ 6 ବର୍ଷ ପାଇଁ ନିଯୁକ୍ତ ହୋଇଥାନ୍ତି। ଏମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ତେବେ ଏମାନଙ୍କର କାର୍ଯ୍ୟ, ନିର୍ବାଚନ ଆୟୁକ୍ତମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ନିର୍ବାଚନ ଆୟୋଗର କାର୍ଯ୍ୟକାଳ ହେଉଛି 6 ବର୍ଷ। କେତେ ବର୍ଷ? 6 ବର୍ଷ। 6 ବର୍ଷ ପାଇଁ ସେମାନେ ନିଯୁକ୍ତ ହୋଇଥାନ୍ତି। ସର୍ବୋଚ୍ଚ ନ୍ୟାୟାଳୟରେ ଜଣେ ବିଚାରପତି, ସର୍ବୋଚ୍ଚ ନ୍ୟାୟାଳୟରେ ଜଣେ ବିଚାରପତି ଯେଉଁ କାରଣରୁ ପଦଚ୍ୟୁତ ହୋଇଥାଏ, ସେହି କାରଣ ସଂସଦରେ ପ୍ରତ୍ୟେକ ସଦନ ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠ ସଂସଦଙ୍କ ସମର୍ଥନରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ପଦଚ୍ୟୁତ ହୁଏ। ତେବେ ଜଣେ ଆୟୁକ୍ତଙ୍କର, ନିର୍ବାଚନ ଆୟୁକ୍ତଙ୍କର କାର୍ଯ୍ୟକାଳ 6 ବର୍ଷ କିମ୍ବା ଯଦି 65 ବର୍ଷ ପୁରିଗଲା, ତେବେ ସେ କ'ଣ ହେବ? ସେ ସେଠାରୁ ଅବ୍ୟାହତି ଦେବ। ପ୍ରମାଣିତ ଅସଦାଚରଣ ଓ ଶାରୀରିକ ଅସାମର୍ଥ୍ୟ କାରଣରୁ ମୁଖ୍ୟ ଆୟୁକ୍ତଙ୍କୁ ପଦଚ୍ୟୁତ କରାଯାଇଥାଏ। ଶାରୀରିକ ପ୍ରମାଣିତ ଅସଦାଚରଣ ଯଦି କରୁଥିବେ କିମ୍ବା ଶାରୀରିକ ଅସାମର୍ଥ୍ୟ ହୋଇଥିବେ, ତାଙ୍କୁ କ'ଣ କରାଯାଏ? ପଦଚ୍ୟୁତ କରାଯାଏ। ନିର୍ବାଚନ ଆୟୋଗର ଅନ୍ୟ ଆୟୁକ୍ତ ମୁଖ୍ୟ ଆୟୁକ୍ତଙ୍କ ବିନା ଅନୁମୋଦନରେ ରାଷ୍ଟ୍ରପତିଙ୍କ ଦ୍ୱାରା ପଦଚ୍ୟୁତ ହେବେ ନାହିଁ। ଯଦି ପ୍ରଧାନ ଆୟୁକ୍ତ, ମୁଖ୍ୟ ଆୟୁକ୍ତ ଯଦି ଯେ ପର୍ଯ୍ୟନ୍ତ ନ କହିଛି, ସେ ପର୍ଯ୍ୟନ୍ତ ଆଉ ଯେଉଁ ଦୁଇ ଜଣ ଆୟୁକ୍ତ ରହିଲେ ସେମାନଙ୍କୁ ରାଷ୍ଟ୍ରପତି ପଦଚ୍ୟୁତ କରିପାରିବ ନାହିଁ। ନିର୍ବାଚନ ଆୟୋଗର ଆୟୁକ୍ତଙ୍କ କାର୍ଯ୍ୟକାଳ, କାର୍ଯ୍ୟ ସର୍ତ୍ତାବଳୀ ଇତ୍ୟାଦି ସଂସଦୀୟ ଆଇନ ଦ୍ୱାରା ସ୍ଥିରୀକୃତ ହୋଇଅଛି। ତେବେ ତାଙ୍କ ନିର୍ବାଚନ ଆୟୋଗର କ୍ଷମତା ଓ କାର୍ଯ୍ୟାବଳୀ ସମ୍ପର୍କରେ ଆମେ ବର୍ତ୍ତମାନ ଜାଣିବା। ଭାରତୀୟ ସମ୍ବିଧାନର ଧାରା 324ରୁ 328, ଧାରା କେତେ? 324ରୁ 328, ଧାରା 324ରୁ 328, 324ରୁ 328 ପର୍ଯ୍ୟନ୍ତ କ'ଣ ରହିଛି ନା ନିର୍ବାଚନ ଆୟୋଗର କ୍ଷମତା ଓ କାର୍ଯ୍ୟାବଳୀ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତେବେ 324ରୁ ପିଲେ, 324ରୁ 328 ମଧ୍ୟରେ ସେ କ'ଣ ରହିଛି ନା ତାଙ୍କର କାର୍ଯ୍ୟାବଳୀ କ'ଣ, ତାଙ୍କ କ୍ଷମତା କ'ଣ, ସେ ସମ୍ପର୍କରେ ଉଲ୍ଲେଖ କରାଯାଇଅଛି। ନିର୍ବାଚନ ଆୟୋଗ ଭାରତର ସଂସଦ, ରାଜ୍ୟ ବିଧାନମଣ୍ଡଳର ନିର୍ବାଚନ ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ମତଦାତା ବା ଭୋଟଦାତାଙ୍କ ନାମ ତାଲିକା ପ୍ରସ୍ତୁତ କରେ। ସେଥିରେ ଆବଶ୍ୟକ ସଂଶୋଧନ ମଧ୍ୟ କରିଥାଏ। ରାଷ୍ଟ୍ରପତି ଓ ଉପରାଷ୍ଟ୍ର ପଦବୀ ପାଇଁ ନିର୍ବାଚନ ଏବଂ ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିଷୟର ତତ୍ତ୍ୱାବଧାନ, ପରିଚାଳନା ଦାୟିତ୍ୱ, ନିୟନ୍ତ୍ରଣ କ୍ଷମତା ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ ଥାଏ। ନିର୍ବାଚନ ଆୟୋଗ ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ସଦସ୍ୟଙ୍କ ଅଯୋଗ୍ୟତା ସମ୍ପର୍କରେ ଯଥାକ୍ରମେ ରାଷ୍ଟ୍ରପତି ଓ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳଙ୍କୁ ପରାମର୍ଶ ଦେଇଥାଏ। ମତଦାତାମାନଙ୍କୁ ମତଦାତାଙ୍କର ନିର୍ବାଚନ ଫଟୋ ପରିଚୟପତ୍ର ନିର୍ବାଚନ ଆୟୋଗ ପ୍ରଦାନ କରିଥାଏ। ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ତତ୍ସମ୍ପର୍କିତ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞପ୍ତି ଜାରି କରିଥାଏ। ରାଜନୈତିକ ଦଳମାନଙ୍କୁ ନିର୍ବାଚନ ସଂକେତ ଓ ଦଳୀୟ ସ୍ୱୀକୃତି ପ୍ରଦାନ ନିର୍ବାଚନ ଆୟୋଗ ଦ୍ୱାରା କରାଯାଇଥାଏ। ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ତିନି ଜଣ ପର୍ଯ୍ୟବେକ୍ଷକ, ଜଣେ ଲେଖାଏଁ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି କରନ୍ତି। ନିର୍ବାଚନ ଆୟୋଗ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ସମୟରେ ଆଦର୍ଶ ଆଚରଣ ବିଧି ଲାଗୁ କରନ୍ତି। ଏହି ଆଚରଣ ବିଧି ଭଙ୍ଗ କରୁଥିବା ପ୍ରାର୍ଥୀଙ୍କୁ ବିହିତ ଦଣ୍ଡବିଧାନ ମଧ୍ୟ ନିର୍ବାଚନ ଆୟୋଗ କରନ୍ତି। ବିଭିନ୍ନ ରାଜନୈତିକ ଦଳକୁ ଦୂରଦର୍ଶନ, ଆକାଶବାଣୀରେ ନିର୍ବାଚନ ପ୍ରଚାର ସୁଯୋଗ ଦେବା ପାଇଁ ସମୟ ସୀମା, ଦିନ ଓ ତାରିଖ ନିର୍ବାଚନ ଆୟୋଗ ଧାର୍ଯ୍ୟ କରିଥାଏ। ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକ କର୍ମଚାରୀମାନଙ୍କୁ ନିର୍ବାଚନ ଆୟୋଗ ନିଯୁକ୍ତି ଦେଇଥାନ୍ତି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କୌଣସି ପ୍ରାର୍ଥୀ ନିର୍ବାଚନ ସଂକ୍ରାନ୍ତୀୟ ଖର୍ଚ୍ଚର ହିସାବ ନିର୍ବାଚନ ଆୟୋଗ ପାଖରେ ଦାଖଲ କରି ନ ପାରିଲେ ନିର୍ବାଚନ ଆୟୋଗ ତାଙ୍କ ପାଇଁ ଦଣ୍ଡର ପରିମାଣ ଘୋଷଣା କରିଥାନ୍ତି। ନିର୍ବାଚନ ଆୟୋଗ ନିର୍ବାଚନ ସମ୍ପର୍କିତ ସମସ୍ତ ବିବାଦର ସମାଧାନ କରିଥାନ୍ତି। ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କର ନିର୍ବାଚନ ସମ୍ପର୍କିତ ବ୍ୟୟର ସର୍ବାଧିକ ସୀମା ନିର୍ବାଚନ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ସମ୍ବିଧାନର 73ତମ ସମ୍ବିଧାନ ସଂଶୋଧନ ଆଇନ 1992ରେ କୁହାଯାଇଛି ଯେ ପଞ୍ଚାୟତ ରାଜ ଅନୁଷ୍ଠାନମାନଙ୍କର ତଥା ପୌର ସଂସ୍ଥାମାନଙ୍କର ନିର୍ବାଚନ ପରିଚାଳନା କାର୍ଯ୍ୟ ରାଜ୍ୟ ନିର୍ବାଚନ ଆୟୋଗ ହାତରେ ନ୍ୟସ୍ତ ଥାଏ। ଏଥିପାଇଁ ମତଦାତାଙ୍କ ନାମ ତାଲିକା ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତ କରିଥାଏ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ଏବଂ କାର୍ଯ୍ୟ ସର୍ତ୍ତାବଳୀ ରାଜ୍ୟପାଳ ସେହି ରାଜ୍ୟର ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନକୁ ନଜରରେ ରଖି ନିରୂପଣ କରିଥାଏ। ରାଜ୍ୟ ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶମାନଙ୍କୁ କାର୍ଯ୍ୟରୁ ଅନ୍ତର କରିବା ପଦ୍ଧତି ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କାର୍ଯ୍ୟରୁ ଅନ୍ତର କରିବା ପାଇଁ ଅନୁସୃତ ହୋଇଥାଏ।
ତେବେ ଯେଉଁ ପ୍ରକାରରେ ନିର୍ବାଚନ ଆୟୋଗକୁ କାର୍ଯ୍ୟରୁ ଅନ୍ତର କରାଯାଏ, ଠିକ୍ ସେହିପରି ସେହି ପଦ୍ଧତିରେ ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥାଏ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? 62 ବର୍ଷ। ତେବେ ଭାରତ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? 65 ବର୍ଷ ସର୍ବାଧିକ। ତେବେ ରାଜ୍ୟରେ 62 ବର୍ଷ। ତେବେ ନିର୍ବାଚନ ଆୟୋଗ କେଉଁଠି ରହିଛି? କାର୍ଯ୍ୟାଳୟ ଦିଲ୍ଲୀରେ ରହିଛି ଏବଂ ରାଜ୍ୟ ନିର୍ବାଚନ ଆୟୋଗଙ୍କର କାର୍ଯ୍ୟାଳୟ ଭୁବନେଶ୍ୱରଠାରେ, ଆମ ଓଡ଼ିଶାର ଭୁବନେଶ୍ୱରଠାରେ ରହିଅଛି। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ରାଜ୍ୟପାଳ ନିଯୁକ୍ତି କରିଥାନ୍ତି। ରାଜ୍ୟ ନିର୍ବାଚନ ଆୟୋଗ ଏକ ସଦସ୍ୟ ବିଶିଷ୍ଟ। ତେବେ ରାଜ୍ୟ ନିର୍ବାଚନ ଆୟୋଗ ହେଉଛି ଏକ ସଦସ୍ୟ ବିଶିଷ୍ଟ ଆଉ ଦେଶର ହେଉଛି ତିନି ସଦସ୍ୟ ବିଶିଷ୍ଟ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ଅନୁରୋଧ କ୍ରମେ ରାଜ୍ୟପାଳ ନିର୍ବାଚନ ଆୟୋଗର ଅନ୍ୟ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ସମ୍ବିଧାନର 74ତମ ସଂଶୋଧନ ଆଇନ 1992 ଅନୁଯାୟୀ ସହରାଞ୍ଚଳର ପୌରପାଳିକା, ନଗର ପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ନିର୍ବାଚନ ପରିଚାଳନା ହୋଇଥାଏ। ତେବେ ଭାରତରେ ମୁକ୍ତ ଅବାଧ ନିର୍ବାଚନର ପ୍ରତିବନ୍ଧକ କେଉଁଗୁଡ଼ିକ? ତେବେ ଆଜି ପର୍ଯ୍ୟନ୍ତ ଆମ ଦେଶରେ 15ଟି ଲୋକସଭା ନିର୍ବାଚନ ହୋଇସାରିଲାଣି ଏବଂ ଶତାଧିକ ରାଜ୍ୟ ବିଧାନସଭା ନିର୍ବାଚନ ବାସ୍ତବରେ ମୁକ୍ତ ଅବାଧ ହୋଇ ରହିଅଛି। ଦେଶର ନିର୍ବାଚନ ଆୟୋଗ ସମେତ ଭାରତରେ 70 କୋଟିରୁ ଅଧିକ ମତଦାତା ପ୍ରଶଂସାର ପାତ୍ର। ତେବେ ନିର୍ବାଚନ ସମ୍ପର୍କିତ ବିଶ୍ଳେଷଣରୁ କେତେକ ବୈଶିଷ୍ଟ୍ୟ ଦେଶରେ ପରିଚାଳିତ ହୋଇ ଆମ ନିର୍ବାଚନ ପ୍ରକ୍ରିୟାରେ ଲକ୍ଷ୍ୟ ହେଉଛି। ସେଗୁଡ଼ିକ ହେଲା ପ୍ରତିଦ୍ୱନ୍ଦିତା ପାଇଁ ରାଜନୈତିକ ଦଳର ସଂଖ୍ୟା ବୃଦ୍ଧି। ତେବେ ଆମ ଦେଶରେ କ'ଣ ହେଉଛି? ପ୍ରତିଦ୍ୱନ୍ଦିତା ପାଇଁ ରାଜନୈତିକ ଦଳର ସଂଖ୍ୟା ବୃଦ୍ଧି ହେବା ପାଇଁ ଲାଗୁଛି। ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଖ୍ୟାରେ ଅସ୍ୱାଭାବିକ ବୃଦ୍ଧି। ନିର୍ବାଚନ ସମୟରେ ଅଧିକ ସଂଖ୍ୟକ ରାଜନୈତିକ ହିଂସାଜନିତ କାର୍ଯ୍ୟକଳାପ ବୃଦ୍ଧି ହେଉଛି। ଅଧିକ ସଂଖ୍ୟାର ସ୍ୱାଧୀନ ପ୍ରାର୍ଥୀଙ୍କର ନିର୍ବାଚନରେ ଅଂଶଗ୍ରହଣ ହେଉଛି। ସରକାରଙ୍କର ନିର୍ବାଚନୀ ବ୍ୟୟ ବୃଦ୍ଧି ହେଉଛି। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନଙ୍କ ଦ୍ୱାରା ସୀମା ବହିର୍ଭୂତ ଗୋପନୀୟ ନିର୍ବାଚନ ଜନିତ ବ୍ୟୟାଧିକ ହେଉଛି। ମାସାଧିକ ସମୟ ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି ହେଉଛି। ଅର୍ଥ ବଳ, ବାହୁବଳ ଇତ୍ୟାଦି ଅସାଧୁ ପନ୍ଥାର ଅବଲମ୍ବନ ହେତୁ କେତେକ ପ୍ରାର୍ଥୀଙ୍କର ନିର୍ବାଚନରେ ଜୟଲାଭର ଅଭିଯୋଗ, ନିର୍ବାଚନରେ ଅପରାଧୀକରଣ ବୃଦ୍ଧି ହେଉଛି। ତେବେ ଏହିସବୁ ଘାତ ଏବଂ ପ୍ରତିଘାତ, ଘାତ ଏବଂ ପ୍ରତିଘାତ ସତ୍ତ୍ୱେ ଭାରତୀୟ ଗଣତନ୍ତ୍ରରେ ନିର୍ବାଚନ ବ୍ୟବସ୍ଥା ଗଣତାନ୍ତ୍ରିକ ପ୍ରଣାଳୀରେ ଅବଲମ୍ବନ ଦ୍ୱାରା ସଫଳ କାମ ହୋଇପାରିଛି। ନିର୍ବାଚନରେ ମତଦାତାଙ୍କ ଅଂଶଗ୍ରହଣର ଶତାଂଶ ବୃଦ୍ଧି ପାଉଛି। ମତଦାତାମାନେ ଆଗ୍ରହ ସହିତ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଭାରତର ନିର୍ବାଚନ ପ୍ରକ୍ରିୟା ସମସ୍ୟା ଗୁଡ଼ିକ ପରିଲକ୍ଷିତ ହୋଇଥାଏ। ଭାରତର ନିର୍ବାଚନ ପ୍ରକ୍ରିୟାରେ କିଛି ସମସ୍ୟା ଉପୁଜିଥାଏ। କ୍ଷୁଦ୍ର ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାନ୍ତି। ଅର୍ଥାତ୍ ସେମାନେ ଯେଉଁ ପରିମାଣରେ ଟଙ୍କା ଖର୍ଚ୍ଚ କରିଥାନ୍ତି, ସେହି ପରିମାଣରେ ଭୋଟ ପାଇନଥାନ୍ତି, ଯାହାଦ୍ୱାରା ତାଙ୍କର ଅମାନତ ବୁଡ଼ି ଯାଇଥାଏ। କେତେକ ରାଜନୈତିକ ଦଳରେ ପାରିବାରିକ ରାଜନୀତିର ଛିଟା ଦେଖିବାକୁ ମିଳୁଛି। କିଏ କଂଗ୍ରେସ, କିଏ ତ ଗୋଟେ ପରିବାର, କିଏ କଂଗ୍ରେସରୁ, କିଏ ଜନତାରୁ, କିଏ ବିଜେପିରୁ, କିଏ ଝାଡ଼ଖଣ୍ଡରୁ, ଏମିତି କ'ଣ କରୁଛନ୍ତି, ରାଜନୀତିର ଛିଟା ଦେଖିବାକୁ ମିଳେ। ଫଳରେ ନିର୍ବାଚନ ଫଳାଫଳରେ ଏହାର ପ୍ରଭାବ ପଡ଼ୁଛି। ଦଳୀୟ ଟିକେଟ୍ ଆବଣ୍ଟନରେ ପାରିବାରିକ ରାଜନୀତିର ପ୍ରଭାବ ବୃଦ୍ଧି ପାଉଛି। ରାଜନୈତିକ ଅପରାଧୀକରଣ ନିର୍ବାଚନ ପ୍ରକ୍ରିୟାକୁ ଅଧିକ ପ୍ରଭାବିତ କରୁଅଛି। ନିର୍ବାଚନ ରାଜନୀତିରେ ଧନିକ ଶ୍ରେଣୀ ତଥା କୋଟିପତି ପ୍ରାର୍ଥୀମାନଙ୍କର ବିଜୟର ଆଶା ଅଧିକ ଜଣାପଡ଼େ, କାରଣ ଟଙ୍କାରେ ସେମାନେ ମତଦାତାମାନଙ୍କୁ କିଣି ନେଇଥାନ୍ତି। ଏହି ସମସ୍ୟା ଗୁଡ଼ିକ ଭାରତ ସମେତ ଅନ୍ୟ ବହୁ ରାଷ୍ଟ୍ର ମଧ୍ୟ ଦେଖାଯାଏ। ଏହି ସମସ୍ୟା ଯୋଗୁଁ ଗଣତନ୍ତ୍ର ଓ ନିର୍ବାଚନ ପ୍ରକ୍ରିୟା ଦୋଷଯୁକ୍ତ ହେଉଛି। ତେଣୁ ବହୁ ସଂଖ୍ୟକ ସମାଜସେବୀ, ସ୍ୱେଚ୍ଛାସେବୀ ସଂସ୍ଥା, ଭଦ୍ର ସମାଜ ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆଣିବା ପାଇଁ ଆଗ୍ରହ ହେଉଛନ୍ତି। ମାତ୍ର ସେଥିପାଇଁ ଆବଶ୍ୟକ ହେଉଛି ରାଜନୈତିକ ଦଳ, ସରକାରୀ ଜନସାଧାରଣଙ୍କର ସୁଦୃଢ଼ ଇଚ୍ଛାଶକ୍ତି, ଯୁବଶକ୍ତିର ନିର୍ବାଚନୀ ସଂସ୍କାରମୁଖୀ ପ୍ରଚେଷ୍ଟା, ଯାହାଫଳରେ ଭାରତରେ ଗଣତନ୍ତ୍ର ଅଧିକ ସୁଦୃଢ଼ ହୋଇପାରୁଛି। ତେବେ ଆମ ଓଡ଼ିଶା ବିଧାନସଭା ପାଇଁ ରାଜ୍ୟରେ କେତେ ଗୋଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ରହିଅଛି? ତେବେ ପିଲେ, 147 ଗୋଟି। ତେବେ ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ ପିଲେ? ନା 250। କେତେ? 250। ତେବେ ରାଜ୍ୟସଭାରେ ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା କେତେ କହିଲେ? 200 କେତେ? 233। ଏବଂ ମନୋନୀତ ସଦସ୍ୟଙ୍କ ସଂଖ୍ୟା କେତେ? 12। ତେବେ ଓଡ଼ିଶା ବିଧାନସଭାର ସଦସ୍ୟମାନ ରାଜ୍ୟସଭାକୁ କେତେ ଜଣ ଯାଇଥାନ୍ତି? ନା ପିଲେ, 10 ଜଣ ଯାଇଥାନ୍ତି। ସେମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ସଦସ୍ୟ କ'ଣ କରନ୍ତି? ପ୍ରତି 2 ବର୍ଷରେ ଅବସର ନିଅନ୍ତି। ତେବେ କେତେ ଜଣ ସଦସ୍ୟ? ଏକ ତୃତୀୟାଂଶ ସଦସ୍ୟ ପ୍ରତି 2 ବର୍ଷରେ ଅବସର ନିଅନ୍ତି। 2 ବର୍ଷ ଭିତରେ ଶୂନ୍ୟ ପଡ଼ିଥିବା ଆସନ ପାଇଁ ନିର୍ବାଚନ କରାଯାଇଥାଏ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି। ତୁମକୁ କିଛି ମୁଁ HW ଦେଉଛି। ତୁମେ HW ଖାତାରେ ଏସବୁ ପ୍ରଶ୍ନ ଗୁଡ଼ିକ ଲେଖି ପରବର୍ତ୍ତୀ କାଳାଂଶରେ ଦେଖାଇବ। ତେବେ ପିଲାମାନେ, HWକୁ ତୁମ ଖାତାରେ ଲେଖିନିଅ। ପ୍ରଶ୍ନାବଳୀର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପ୍ରଶ୍ନର ଉତ୍ତର କରିବ। ପିଲାମାନେ, 1 ନମ୍ବର ତୁମେ 5ଟି ପ୍ରଶ୍ନ ଅଲରେଡ଼ି କରିସାରିଛ। 5ରୁ 7ଟି ପ୍ରଶ୍ନର ଉତ୍ତର କରିସାରିଛ। ବାକି ଗୁଡ଼ିକ ସମ୍ପୂର୍ଣ୍ଣ କରି ପରବର୍ତ୍ତୀ କାଳାଂଶରେ ଦେଖାଇବ। ତୁମେମାନେ ସହଯୋଗ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।